ଇଏ ଆପଣ ଦେଖୁଛନ୍ତି ପୁରୀରୁ ସିଧା ପ୍ରସାରଣ ଯେ ବର୍ତ୍ତମାନ ସେଠାରେ କାର୍କେଟ୍ ଇଏ ପୁରା ଦେଖୁଛନ୍ତି। ରାଷ୍ଟ୍ରପତିଙ୍କର ଯେହେତୁ ଗସ୍ତ ରହିଛି ଏବଂ ସେଥିପାଇଁ ପୁରା କଟକଣାକୁ କଡ଼ାକଡ଼ି କରାଯାଇଛି। ଇଏ ରହିବ ରାଷ୍ଟ୍ରପତିଙ୍କର କାର୍କେଟ୍, କେଉଁ ରାସ୍ତା ଦେଇ ଯିବ ଏବଂ କେଉଁ ରାସ୍ତା ଦେଇ ପୁରା ଇଏ କାର୍କେଟ୍ ଆସିବ ତାର ଇଏ ପୁରା ଚିତ୍ର ଦେଖୁଛନ୍ତି ଆପଣମାନେ। ଆଉ କିଛି ସମୟ ପରେ ଆସି ପହଞ୍ଚିବେ ରାଷ୍ଟ୍ରପତି ଏବଂ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ବ୍ୟୁରୋ ହେଡ୍ ଆଲୋକ ଆଶୁତୋଷ ଆମ ସହିତ ଯୋଡ଼ି ରହିଛନ୍ତି। ଆଲୋକ, ବର୍ତ୍ତମାନ ଏ ଚିତ୍ର ଆମେ କେଉଁଠୁ ଦେଖୁଛୁ ସିଧାସଳଖ ବର୍ତ୍ତମାନ?
ମାଧୁରୀ, ଦେଖନ୍ତୁ, ଆପଣ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖିପାରୁଛନ୍ତି। ଯେହେତୁ ଆସନ୍ତାକାଲି ମ୍ୟାଡମ ପ୍ରେସିଡେଣ୍ଟ ପୁରୀ ଆସି ପହଞ୍ଚିବେ ଅପରାହ୍ନ 5ଟା 10ରେ ଏବଂ ତା ପରଦିନ ସକାଳ 7ଟାରୁ 7:30 ଶ୍ୱେତଗଙ୍ଗା ପୁଷ୍କରିଣୀରେ ପିଣ୍ଡଦାନ କରିବେ, ତାପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ କାର୍କେଟ ରିହର୍ସାଲ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ମହାମହିମ ରାଷ୍ଟ୍ରପତି ପ୍ରଥମେ ଆପଣ ଜାଣିଛନ୍ତି ହେଲିପ୍ୟାଡରେ ଯେତେବେଳେ ଅବତରଣ କରିବେ ପୁରା ବ୍ଲୁ ବୁକ୍ ସିକ୍ୟୁରିଟି ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେଥିପାଇଁ ତାର କାର୍କେଟ ରିହର୍ସାଲ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଲୋକ କହିପାରିବେ ହେଲିପ୍ୟାଡରୁ କାର୍କେଟ ରିହର୍ସାଲ ଆରମ୍ଭ ହୋଇଥିଲା। ଯେତେବେଳେ ରାଷ୍ଟ୍ରପତିଙ୍କର ମିନିଟ୍ ଟୁ ମିନିଟ୍ ସିଡ୍ୟୁଲରେ ଯାହା ରହିଛି, ରାଷ୍ଟ୍ରପତି ଯେତେବେଳେ ଅବତରଣ କରିବେ ହେଲିପ୍ୟାଡରେ ସେଠୁ ସିଧାସଳଖ ଲୋକଭବନ ଯିବେ, ଲୋକଭବନରେ ରାତ୍ରି ଯାପନ କରିବେ ଏବଂ 4 ତାରିଖ ଦିନ ସକାଳ 7ଟାରେ ଏଇଭଳି ଭାବରେ ବ୍ଲୁ ବୁକ୍ ସିକ୍ୟୁରିଟି ଅନୁଯାୟୀ ଏଇ ରାଷ୍ଟ୍ରପତିଙ୍କ କାର୍କେଟ ଏଇଭଳି ଭାବରେ ଯେମିତି କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ ଯେଉଁଭଳି ଭାବରେ କାର୍କେଟ ଆସିଥିଲା ଠିକ୍ ସେଇଭଳି ଭାବରେ କାକୁଡ଼ିଖାଇ ଛକ ବା ଶ୍ରୀମନ୍ଦିର ଅତିକ୍ରମ କରି କାକୁଡ଼ିଖାଇ ଛକ ପାଖରେ ରହିବ ଏବଂ କାକୁଡ଼ିଖାଇ ଛକଠାରୁ ବ୍ୟାଟେରୀ ଗାଡ଼ି ମାଧ୍ୟମରେ ମହାମହିମ ଶ୍ୱେତଗଙ୍ଗା ପୁଷ୍କରିଣୀ ଯିବେ, ସେଠାରେ ପିଣ୍ଡଦାନ କରିବେ।
ନିହାତି ଇଏ ପୁରୀ ଗସ୍ତ ପୂର୍ବରୁ ଆମେ ସିଧାସଳଖ ଯାହା ଚିତ୍ର ଦେଖୁଥିଲୁ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କେମିତି ଇଏ ପୁରା କାର୍କେଟ୍ ରିହର୍ସାଲ ଥିଲା, ପୁରା ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯିବ ସେ ଚିତ୍ର ମଧ୍ୟ ଆମେ ପୁରୀରୁ ଦେଖୁଥିଲୁ।
ଏବଂ ତାପରେ।
ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ ଆମ ସହିତ ଯୋଡ଼ି ରହିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।